ଶୁଭ ଗୁରୁବାର ଫ୍ରେଣ୍ଡସ୍। ମର୍ଣ୍ଣିଂରୁ ଦେଖି ନିଅନ୍ତୁ, ମୁଁ ଗ୍ୟାସ୍ ପାଖରେ ଆସିକି ପହଞ୍ଚି ଯାଇଛି, ମାନେ ରୋଷେଇ ଘରେ। ଆଉ ରୋଷେଇ ଘରେ ମୁଁ କ'ଣ କରୁଛି ଆପଣମାନେ ନିହାତି ଜାଣିପାରୁଥିବେ। ତ ଆଜି ଯେହେତୁ ଚିତଉ ପାଳି, ଚିତଉ ପିଠା ମୁଁ ଏଠି ବନାଉଛି। ଗୁଡ଼, ନଡ଼ିଆ, ଗୋଲମରିଚ ଏସବୁ ଦେଇକି ମୁଁ ଚିତଉ ପ୍ରସ୍ତୁତ କରୁଛି। ଆଜି ମାଆଙ୍କ ପାଖରେ ଚିତଉ ପିଠା ପୂଜା ହୁଏ। ଆଉ କିଛି ଫଳ ମୁଁ ଏଠି ପୁରା ରେଡ଼ି କରିନେଇଛି ଚିତଉ ପିଠା ପୂଜା କରିବା ପାଇଁ। ତ ଆପଣମାନଙ୍କୁ welcome କରୁଛି ମୋର ଛୋଟିଆ ଠାକୁର ଘରକୁ। ଆପଣମାନେ ଆସନ୍ତୁ ଆଉ ମୋର ଛୋଟିଆ ଠାକୁର ଘରକୁ ଭଲରେ ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି ଭୋଗ ରେଡ଼ି କରିକି ରଖିନେଇଛି। ତା ସହିତ ମୁଁ କେମିତି ଝୋଟି ଦେଇଛି ସେଇଟା ବି ଦେଖନ୍ତୁ। ତ ଝୋଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ମୋର ଠାକୁର ଘର ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଆପଣମାନଙ୍କର ସୁନ୍ଦର ହୃଦୟରେ ସୁନ୍ଦର ସୁନ୍ଦର ମତାମତ ଦେବେ। ଯେଉଁ କମେଣ୍ଟ ପଢ଼ିଲା ପରେ କି ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କୁ ବି ଫ୍ରେଣ୍ଡ କରିନେବି, ଆପଣମାନଙ୍କର ଭିଡ଼ିଓ ଦେଖିବି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏମିତି ଆମର ବାରଣ୍ଡାରେ ଟିକେ ଚିତା ପକାଇ ଦେଇଛି, ତା ସହିତ ଦୁଆର ବନ୍ଧର ଚିତା ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏମିତି ହିଁ ଝୋଟି ଦେଇଛି। ତ ଆପଣମାନେ ତ କେତେ ସୁନ୍ଦର ସୁନ୍ଦର ଝୋଟି ପକାଉଥିବେ, ଆଉ ମୋ ହାତରେ ଏମିତି ଆସିଛି, ମୁଁ ଏମିତି ହିଁ ଝୋଟି ପକାଇ ନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ପୂଜା କରିବା। ତ ଏଇଠି ଦେଖି ନିଅନ୍ତୁ, ମୁଁ ପୂଜା କରୁଛି। ପୂଜା ଆଜି ଯେହେତୁ ମାନେ ବାବାଙ୍କର ପୂଜା ଅଛି, ସାଇବାବାଙ୍କର, ତା ସହିତ ମା ଲକ୍ଷ୍ମୀଙ୍କର, ଦୁଇଟା ଯାକ ପୂଜା ମୁଁ ଏକାବେଳେ କରିନେଇଛି। ତ ପୂଜା ସରିଲା ପରେ ଫ୍ରେଣ୍ଡସ୍, ମୁଁ ଏଇଠି ଆଳତି କରୁଛି। ତ ଆଳତି ଟିକେ ମୋତେ ମାନେ 5 ମିନିଟ୍ ଲାଗେ, ତ ମୁଁ ତାକୁ କାଟି କାଟି ମାନେ ଦେଇଛି ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ, ଆଉ ତା ସହିତ ଆପଣଙ୍କୁ କେମିତି ଲାଗୁଛି ନିହାତି ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ନିହାତି ଆପଣମାନେ କମେଣ୍ଟ କରନ୍ତୁ ଆଉ ମୋତେ ଫ୍ରେଣ୍ଡ କରିନିଅନ୍ତୁ। ତା ସହିତ ମୁଁ ବି ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣଙ୍କୁ ବି ଫ୍ରେଣ୍ଡ କରିବି। ତ ଫ୍ରେଣ୍ଡସ୍, ମୁଁ ଆଉ କ'ଣ କହିବି, ଏଇଠି ଦେଖନ୍ତୁ, ମୁଁ ପୂଜା ସରିଲା ପରେ ମୁଁ ଆଉ କ'ଣ କରୁଛି। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆଶା କରୁଛି ଆଜିର ପୂଜା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ସେଠି ଦେଖି ନିଅନ୍ତୁ, ପୂଜା ତ ସରିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିକି ପୁରା ଖୁସିରେ ମୁଁ ପାଗଳ ହେଇକି ଏମିତି ହିଁ ତାଳି ବଜାଏ। ଲାଷ୍ଟରେ ବାବାଙ୍କ ପାଇଁ ଟିକେ ତାଳି ବଜେଇକି ବାବାଙ୍କୁ ଟିକେ ଭଲରେ ପ୍ରେୟାର କରେ ଆଉ ବାବାଙ୍କର ନାମ ନେଇ ନେଇ ମୁଁ ଇଏ କରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଜମା ବି ଏବେ ଯାଏ ଦେଇନି ନା କେବେ ନା କେବେ ଦେବି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବରେ ଜମଙ୍ଗ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ମିତ ଜିଣଇ କୁବେର। ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ନେଇ ଆଜିର ବ୍ଲଗଟି ମାର୍ଗଶିର ମାସ ତୃତୀୟ ଗୁରୁବାର, ଯୋଉଟାକି ଚିତଉ ପାଳି ଆମର, ମାନେ ଚିତଉ ପିଠା ହେଇକି ଆଜି ପୂଜା ହେଉଛି। ଚିତଉ ଆଉ ଦହି, କିଛି ଫଳ ନେଇକି ଆଜି ପୂଜା କରିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି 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 ମୋର ଚ୍ୟାନେଲକୁ ଆସନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋତେ ଫ୍ରେଣ୍ଡ କରିନିଅନ୍ତୁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ମୋର ପୂଜାଟି ଶେଷ ହୋଇଯାଇଛି। ଆପଣମାନଙ୍କୁ ବାଏ ବାଏ ରହୁଛି। ସମସ୍ତେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି ମତାମତ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ କି ଭିଡ଼ିଓ ମୋର ଦେଖୁଥିବାରୁ। ନମସ୍କାର, thank you so much.